ଆଚ୍ଛା, UGC ଗାଇଡ଼ଲାଇନ୍ର ନିୟମ କ'ଣ ଅଛି ନା, ସେଇ ପିଲା SSB lecturer ପାଇଁ ଏଲିଜିବୁଲ୍ ହେଇପାରିବ ଯେଉଁ ପିଲାମାନେ PhD award ଥିବେ, ନେଟ୍ କ୍ୱାଲିଫାଇ କରିଥିବେ କିମ୍ବା ସେଟ୍ କ୍ୱାଲିଫାଇ କରିଥିବେ। କିନ୍ତୁ ଆମ ଓଡ଼ିଶାର ସେଟ୍ ଆଜି ଯାଏଁ କଣ୍ଡକ୍ଟ ହେଇପାରୁନାହିଁ ଏକ୍ଜାମଟା। ତ ଯେଉଁ ବାବୁ ଜଣକ କେସ୍ କଲେ SSB lecturer ନୋଟିସ୍କୁ ନେଇକି ହାଇକୋର୍ଟରେ, ତାଙ୍କର ଏଇଟା ଥିଲା ଯେ ଏଇ ନୋଟିସ୍ରେ ବା ଏଇ ନୋଟିସ୍ଟା ସମ୍ପୂର୍ଣ୍ଣ ଭାବେ UGC ଗାଇଡ଼ଲାଇନ୍କୁ ଫଲୋ କରୁ। କିଛି ନନ୍ ନେଟ୍ ପିଲା ଯେଉଁମାନେ ନେଟ୍ କ୍ୱାଲିଫାଇ କରିନାହାନ୍ତି, ସେମାନେ ସିଙ୍ଗିଲ୍ ବେଞ୍ଚର ଜଜମେଣ୍ଟକୁ ଡବଲ୍ ବେଞ୍ଚରେ ଚ୍ୟାଲେଞ୍ଜ କଲେ। ସେମାନେ ସରକାର ସହାୟତା ଲୋଡ଼ିଲେ। ନିଜେ ହାୟର ଏଜୁକେସନ୍ ମିନିଷ୍ଟର ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତମେମାନେ କେସ୍ ଫାଇଲ୍ କର ଡବଲ୍ ବେଞ୍ଚର, ସରକାର ତୁମ ସହିତ ଅଛି, ତୁମକୁ ସପୋର୍ଟ କରିବ। ତାଙ୍କ କଥାରେ ପଡ଼ିକି ଇଏ ପିଲା ଡବଲ୍ ବେଞ୍ଚରେ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରିଦେଲେ। କିନ୍ତୁ ଲାଭ କ'ଣ ହେଲା? 2.5 ବର୍ଷ ହେଲାଣି ସେ କେସ୍ ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ହେଇକି ଚାଲିଛି, ତାର ସମାଧାନ ହେଇପାରୁନି। ମର୍ଣ୍ଣିଂରେ ଆମକୁ ପ୍ରତିଶ୍ରୁତି ଦେଲେ, ତୁମର କେସ୍କୁ ନେଇକି ଆମେ ସିରିୟସ୍ ଅଛୁ, ଏ ବିଷୟରେ ଆମେ AG ସାର୍ଙ୍କୁ ନେଇକି ଲ ମିନିଷ୍ଟରଙ୍କୁ ନେଇକି ମିଟିଂ କରିବୁ। କିନ୍ତୁ ସେଇଦିନ ଇଭିନିଂରେ ରିଟାୟାର୍ଡ଼ ଲେକ୍ଚରମାନଙ୍କ ପାଇଁ ସେମାନେ ନୋଟିସ୍ ବାହାର କରୁଛନ୍ତି ସେମାନଙ୍କୁ ନିଯୁକ୍ତି ଦେବା ପାଇଁ। ତାହେଲେ ସେ କେଉଁ ଭଳିଆ ପ୍ରତିଶ୍ରୁତି ଦେଇଥିଲେ ଆଉ କେଉଁ ଭଳିଆ ଆମ ମ୍ୟାଟରକୁ ସିରିୟସ୍ ଭାବରେ ସେ ନେଇଥିଲେ, ଆପଣମାନେ ଏଇଠି ବୁଝିପାରୁଥିବେ। ଯେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ 2.5 ବର୍ଷ ଧରିକି ଉଚ୍ଚ ନ୍ୟାୟାଳୟରେ ଆମର SSB lecturer କେସ୍ଟି ପେଣ୍ଡିଂ ହେଇକି ପଡ଼ିଛି। କିନ୍ତୁ ସରକାରର ମାନେ ତତ୍ପରତା ଆପଣମାନେ ଦେଖନ୍ତୁ, ସେ କୌଣସି ପ୍ରକାର ପଦକ୍ଷେପ ହିଁ ନେଉନାହାନ୍ତି, କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି ଏଠାକୁ ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ମୁଁ ସଂଗ୍ରାମ ମହାଳିକ, ଜଣେ SSB aspirant. 2024 ମସିହା ମାର୍ଚ୍ଚ ମାସ 9 ତାରିଖ ଦିନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୋରୁ ଗୋଟିଏ ନୋଟିସ୍ ଜାରି ହେଇଥିଲା, ଯେଉଁଟାକି ଥିଲା SSB lecturer non government aided college ପାଇଁ। ଏଇଟା ଆପଣ ଦେଖିପାରୁଥିବେ ତାର ନୋଟିସ୍ଟା। ଏଇ ନୋଟିସ୍ର ଗାଇଡ଼ଲାଇନ୍ ଥିଲା କ'ଣ? PG pass out, ତା ସହିତ 55% ମାର୍କ ରଖିଥିବା ଦରକାର, ତାହେଲେ ଯାଇକି ସେମାନେ ଏଲିଜିବୁଲ୍ ଅଛନ୍ତି SSB lecturer ପାଇଁ ଆପ୍ଲାଏ କରିବାକୁ। ଯେତେବେଳେ ନୋଟିସ୍ଟା ବାହାରିଲା, ଆମେ 45ରୁ 50 ହଜାର ପିଲା ବହୁତ ଏକ୍ସାଇଟମେଣ୍ଟ ହେଇକି ଫର୍ମଟା ଆପ୍ଲାଏ କରିଦେଲୁ 500 ଟଙ୍କା ଦେଇକି। କିନ୍ତୁ କିଛି ଦିନ ଗଲା ପରେ ଆମେ ଶୁଣିବାକୁ ପାଇଲୁ କେହି ଜଣେ ବ୍ୟକ୍ତି ସେଇ ଆଡ଼ଭର୍ଟାଇଜମେଣ୍ଟ ଉପରେ କେସ୍ କରିଦେଇଛନ୍ତି ହାଇକୋର୍ଟରେ। ସେ ବ୍ୟକ୍ତିଙ୍କର କ'ଣ ଲକ୍ଷ୍ୟ ଥିଲା ସେ ଆଡ଼ଭର୍ଟାଇଜମେଣ୍ଟକୁ ନେଇକି ନା, SSB board ଦ୍ୱାରା ଯେଉଁ ନୋଟିସଟା ଜାରି ହେଇଛି SSB lecturer college ପାଇଁ ନିଯୁକ୍ତି ପାଇଁ, ସେ ନୋଟିସଟା ସମ୍ପୂର୍ଣ୍ଣ ଭାବେ UGC ଗାଇଡ଼ଲାଇନକୁ ଭାୟୋଲେଟ୍ କରୁଛି। ଆଚ୍ଛା, UGC ଗାଇଡ଼ଲାଇନର ନିୟମ କ'ଣ ଅଛି ନା, ସେଇ ପିଲା SSB lecturer ପାଇଁ ଏଲିଜିବୁଲ୍ ହେଇପାରିବ ଯେଉଁ ପିଲାମାନେ PhD award ଥିବେ, ନେଟ୍ କ୍ୱାଲିଫାଇ କରିଥିବେ କିମ୍ବା ସେଟ୍ କ୍ୱାଲିଫାଇ କରିଥିବେ। କିନ୍ତୁ ଆମ ଓଡ଼ିଶାର ସେଟ୍ ଆଜି ଯାଏଁ କଣ୍ଡକ୍ଟ ହେଇପାରୁନାହିଁ ଏକ୍ଜାମଟା। ବାକି ରହିଲା PhD award net କଥା, ଏଇ ଶ୍ରେଣୀର ଗୁଡ଼ାଏ ପିଲା ଓଡ଼ିଶାରେ ଅଛନ୍ତି। ତ ଯେଉଁ ବାବୁ ଜଣକ କେସ୍ କଲେ SSB lecturer ନୋଟିସ୍କୁ ନେଇକି ହାଇକୋର୍ଟରେ, ତାଙ୍କର ଏଇଟା ଥିଲା ଯେ ଏଇ ନୋଟିସ୍ରେ ବା ଏଇ ନୋଟିସଟା ସମ୍ପୂର୍ଣ୍ଣ ଭାବେ UGC ଗାଇଡ଼ଲାଇନକୁ ଫଲୋ କରୁ। ସେଇ ଲକ୍ଷ୍ୟ ନେଇକି ହାଇକୋର୍ଟରେ କେସ୍ କରିଥିଲେ ଆଉ ସେ କେସ୍ ବି ଜିତି ବି ମଧ୍ୟ ଗଲେ। ସେ କେସ୍ ଜିତିଲେ ଏଥିପାଇଁ, କାରଣ ଓଡ଼ିଶା ସରକାର ପାଖରେ କୌଣସି ପ୍ରକାର ଅଥେଣ୍ଟିକ୍ ପ୍ରୁଫ୍ ନଥିଲା, ଆକ୍ଟ କିଛି ବା ନଥିଲା ବା କୌଣସି ଆମେଣ୍ଡମେଣ୍ଟ ହିଁ ନଥିଲା। କେଉଁ ଆମେଣ୍ଡମେଣ୍ଟ ଥ୍ରୋରୁ ଏ ଏକ୍ଜାମଟା କଣ୍ଡକ୍ଟ କରୁଛି ସେଟା ଓଡ଼ିଶା ସରକାର ହାଇକୋର୍ଟରେ ଉପସ୍ଥାପନା କରିପାରିଲେନି ଡକୁମେଣ୍ଟ ଆକାରରେ, ଯାହାଫଳରେ କି ଓଡ଼ିଶା ସରକାର କେସ୍ଟି ହାରିଲେ। ଯେତେବେଳେ ଓଡ଼ିଶା ସରକାର କେସ୍ଟି ହାରିଲେ, ସେତେବେଳେ ସିଙ୍ଗିଲ୍ ବେଞ୍ଚର ଜଜମେଣ୍ଟ ଆସିଲା ବିରଜା ପ୍ରସନ୍ନ ଶତପଥୀ ସାର୍ଙ୍କର, ଏଇ ଯେଉଁ 50 ପେଜ୍ର ଜଜମେଣ୍ଟ। ଏଇ ଜଜମେଣ୍ଟର ମେନସନ୍ କ'ଣ ଥିଲା ନା UGC guideline follow କରିକି higher education department fresh notification ବାହାର କରୁ। ଯେତେବେଳେ ଏଇ ଜଜମେଣ୍ଟ ଆସିଲା, ସେତେବେଳେ କିଛି ନନ୍ ନେଟ୍ ପିଲା, ଯେଉଁମାନେ ନେଟ୍ କ୍ୱାଲିଫାଏ କରିନାହାନ୍ତି, ସେମାନେ ସିଙ୍ଗିଲ୍ ବେଞ୍ଚର ଜଜମେଣ୍ଟକୁ ଡବଲ ବେଞ୍ଚରେ ଚ୍ୟାଲେଞ୍ଜ କଲେ। ସେମାନେ ସରକାର ସହାୟତା ଲୋଡ଼ିଲେ। ନିଜେ ହାୟର ଏଜୁକେସନ୍ ମିନିଷ୍ଟର ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ତମେମାନେ କେସ୍ ଫାଇଲ୍ କର ଡବଲ ବେଞ୍ଚର, ସରକାର ତମ ସହିତ ଅଛି, ତମକୁ ସପୋର୍ଟ କରିବ। ତାଙ୍କ କଥାରେ ପଡ଼ିକି ଇଏ ପିଲା ଡବଲ ବେଞ୍ଚରେ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରିଦେଲେ। କିନ୍ତୁ ଲାଭ କ'ଣ ହେଲା? 2.5 ବର୍ଷ ହେଲାଣି ସେ କେସ୍ ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ହେଇକି ଚାଲିଛି, ତାର ସମାଧାନ ହେଇପାରୁନି। ଏଥିପାଇଁ ଆମେ ଯାହା ବି କିଛି ପଦକ୍ଷେପ ନେବା କଥା ଏ କେସ୍କୁ ନେଇକି ଆମେ ନେଇଛୁ। ପ୍ରଥମ ହେଲା ସେପ୍ଟେମ୍ବର 17ରେ 2025 ମସିହା ସେପ୍ଟେମ୍ବର 17 ପ୍ରେସ୍ ମିଟ୍ କରିଥିଲୁ। ଏ ପ୍ରେସ୍ ମିଟ୍ ଥ୍ରୋରୁ ଗଭର୍ଣ୍ଣମେଣ୍ଟକୁ ଆମେ ବି ୱାର୍ଣ୍ଣିଂ କରିଥିଲୁ ଯେ ଯଦି କେସ୍ ତୁରନ୍ତ ସମାଧାନ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତାପରେ ଆମେ ସେପ୍ଟେମ୍ବର 22ରେ 2025 ମସିହାରେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ, ଷ୍ଟ୍ରାଇକ୍ ବି ମଧ୍ୟ କରିଥିଲୁ। କିନ୍ତୁ ତାର ଫଳ କିଛି ବି ସୁଫଳ ହେଇପାରିଲା ନାହିଁ। ହାୟର ଏଜୁକେସନ୍ ମିନିଷ୍ଟର ଆମକୁ ଦେଖା କରିବାକୁ ଆସିଲେ ନାହିଁ ଲୋୟର ପିଏମ୍ଜିକୁ। ପରବର୍ତ୍ତୀ ସମୟରେ 2025 ମସିହା ଅକ୍ଟୋବର 23ରେ ଆମେ ହାୟର ଏଜୁକେସନ୍ ମିନିଷ୍ଟର ପାଖକୁ ଗଲୁ ଯେ ତାଙ୍କୁ ଦେଖା କରିବାକୁ ଯେ ସାର୍, ଆମର ଏ କେସ୍ଟା ଆଉ କେତେ ବର୍ଷ ଧରି ହାଇକୋର୍ଟରେ ଚାଲିବ, ଆର ତୁରନ୍ତ ଆପଣମାନେ ସମାଧାନ କରନ୍ତୁ। 2025 ମସିହା ଅକ୍ଟୋବର 23ରେ ଆମେ ତାଙ୍କୁ ସାର୍ଙ୍କୁ ମିଟ୍ କରିବାକୁ ଯାଇଥିଲୁ, ଏଇଟା ତାର ପ୍ରମାଣ। ସେଇଦିନ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେମାନେ ତୁମମାନଙ୍କର ଇସ୍ୟୁକୁ ନେଇକି ବହୁତ କନସର୍ନ ଅଛୁ, ତୁମମାନଙ୍କ ଭଳି ଆମେ ବି ଟେନସନ୍ ଅଛୁ। ତେଣୁ କିଛି ଦିନ ମଧ୍ୟରେ ଆମେ ଏଜି ସାର୍ଙ୍କୁ ନେଇକି, ଲ ମିନିଷ୍ଟରଙ୍କୁ ନେଇକି ଗୋଟେ ମିଟିଂ ରଖିଛୁ, ସେ ମିଟିଂରେ ତୁମର ପ୍ରୋବ୍ଲେମ୍ ସମାଧାନ କରିବୁ। ଏଇଟା ସେ ପ୍ରତିଶ୍ରୁତି ଦେଲେ। ତାପରେ ଆମେ ପଳେଇ ଆସିଲୁ। କିନ୍ତୁ ଆଜ୍ଞା, ସେଇଦିନ 2025 ମସିହା ଅକ୍ଟୋବର 23ରେ ଇଭିନିଂରେ ଗୋଟେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୋରୁ ଆଉ ଗୋଟେ ନୋଟିସ୍ ଜାରି ହେଲା। ସେଇଠି ନୋଟିସ୍ଟା କ'ଣ ଥିଲା ନା ରିଟାୟାର୍ଡ଼ ଲେକ୍ଚରମାନଙ୍କୁ, ଯେଉଁମାନେ ଅଲରେଡ଼ି ରିଟାୟାର୍ଡ଼ କରିଯାଇଛନ୍ତି, ତାଙ୍କର ଏଜ୍ 60 ପରେ ଅଛି, ସେମାନଙ୍କୁ ଆଉ ଥରେ ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି ଦିଆଯାଉ। ମର୍ଣ୍ଣିଂରେ ଆମକୁ ପ୍ରତିଶ୍ରୁତି ଦେଲେ ତୁମର କେସ୍କୁ ନେଇକି ଆମେ ସିରିୟସ୍ ଅଛୁ, ଏ ବିଷୟରେ ଆମେ ଏଜି ସାର୍ଙ୍କୁ ନେଇକି, ଲ ମିନିଷ୍ଟରଙ୍କୁ ନେଇକି ମିଟିଂ କରିବୁ। କିନ୍ତୁ ସେଇଦିନ ଇଭିନିଂରେ ରିଟାୟାର୍ଡ଼ ଲେକ୍ଚରମାନଙ୍କ ପାଇଁ ସେମାନେ ନୋଟିସ୍ ବାହାର କରୁଛନ୍ତି ସେମାନଙ୍କୁ ନିଯୁକ୍ତି ଦେବା ପାଇଁ। ତାହେଲେ ସେ କେଉଁ ଭଳିଆ ପ୍ରତିଶ୍ରୁତି ଦେଇଥିଲେ ଆଉ କେଉଁ ଭଳିଆ ଆମ ମ୍ୟାଟରକୁ ସିରିୟସ୍ ଭାବରେ ସେ ନେଇଥିଲେ, ଆପଣମାନେ ଏଇଠି ବୁଝିପାରୁଥିବେ। ପିଜି ପାସ୍ ଆଉଟ୍ ହେଇଛୁ, ନେଟ୍ କ୍ୱାଲିଫାଏଡ଼୍ କରିଛୁ, ଜେଆର୍ଏଫ୍ ଅଛି, ପିଏଚଡ଼ି କରୁଛୁ, କିନ୍ତୁ ଆମେ ଏତେ କ୍ୱାଲିଫିକେସନ୍ ଥାଇକି ଯଦି ଆମେ ବେକାର ହେଇକି ବସିବୁ, ତାହେଲେ ଆମ କ୍ୱାଲିଫିକେସନ୍ର ତାର ଭ୍ୟାଲୁ କେଉଁଠି ରହିଲା? ଆମ ପରିବାର ଯେମିତି ଆମ ବାବା ହେଉଛନ୍ତି ମୁଖ୍ୟ, ତ ଯାହା କିଛି ପ୍ରୋବ୍ଲେମ୍ ହୁଏ ଆମେ ତାଙ୍କୁ ଜଣାଉ। ତ ଆମ ହାୟର ଏଜୁକେସନ୍ ବିଭାଗର ମୁଖ୍ୟ ହେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ଯାହା କିଛି ପ୍ରୋବ୍ଲେମ୍ ହେବ ଆମେ ତାଙ୍କୁ ଜଣାଇବୁ। କିନ୍ତୁ ଯେହେତୁ ସିଏ ଏଇଭଳିଆ ଆମ ସହିତ ଲୋଚକାଳି ଖେଳ ଖେଳୁଛନ୍ତି ଆଜ୍ଞା, ଆମେ କାହାକୁ ଏ କଥା କହିବୁ? ଲାଷ୍ଟକୁ ଆମେ ବାଧ୍ୟ ହେଲୁ ଯେ ପ୍ରେସ୍ ମିଟ୍ କରିବା ପାଇଁ, ଆପଣମାନଙ୍କ ଆଗରେ କଥା ରଖିବା ପାଇଁ, ଆପଣଙ୍କ ମାଧ୍ୟମରୁ ଯେ ସରକାରର ବିଭିନ୍ନ ଲୋକଙ୍କ ପାଖରେ ଏ କଥା ପହଞ୍ଚୁ, ରାଜନେତାମାନଙ୍କ ପାଖରେ ଯାଇକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ ଯେ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରି ଆପଣଙ୍କୁ ଆସିଲେ, ଧନ୍ୟବାଦ। ଯେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ 2.5 ବର୍ଷ ଧରିକି ଉଚ୍ଚ ନ୍ୟାୟାଳୟରେ ଆମର SSB lecturer କେସ୍ଟି ପେଣ୍ଡିଂ ହେଇକି ପଡ଼ିଛି, କିନ୍ତୁ ସରକାରର ମାନେ ତତ୍ପରତା ଆପଣମାନେ ଦେଖନ୍ତୁ, ସେ କୌଣସି ପ୍ରକାର ପଦକ୍ଷେପ ହିଁ ନେଉନାହାନ୍ତି, କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଖାସ କରି ଉଚ୍ଚଶିକ୍ଷା ମନ୍ତ୍ରୀ, ଆମେ ତାଙ୍କୁ 6 ଥର ଭେଟିଛୁ, 6 ଥର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପ୍ଲିକେସନ୍ ଦେଇଛୁ, ବାରମ୍ବାର ମୁଁ ରିକ୍ୱେଷ୍ଟ କରୁଛୁ ହାତ ଯୋଡ଼ିକି ଯେ ସାର୍, 2.5 ବର୍ଷ ହେଇଗଲାଣି, ଆମର ମାନସିକ ଯନ୍ତ୍ରଣା ଯାହା ହେଉଛି ଆମେମାନେ ଜାଣିଛୁ, ଆମ ସହିତ ଆଉ ଲୋଚକାଳି ଖେଳ ଖେଳନ୍ତୁନି, ଦୟାକରି ଏ କେସ୍ଟା ସର୍ଟ ଆଉଟ୍ କରିଦିଅନ୍ତୁ।
ଆମେ ହାତ ଯୋଡ଼ିକି ପ୍ରାର୍ଥନା କରୁଛୁ, ଆମେ ଭିକ୍ଷା ମାଗୁନୁ, ଆମର ଅଧିକାର ମାଗୁଛୁ ଯେ ଆପଣ ଏକ୍ଜାମଟା କଣ୍ଡକ୍ଟ କରେଇ ଦିଅନ୍ତୁ, ବାକି ଆମେ ଆମର ନିଜର ଦକ୍ଷତା ଅନୁସାରେ ସିଲେକ୍ସନ୍ ହେବୁ। କିନ୍ତୁ ଆଜ୍ଞା ସେ ସେତିକି ହିଁ କରିପାରୁନାହାନ୍ତି। ସେ ନିଜେ ଏକଥା କହୁଛନ୍ତି, ହାଇକୋର୍ଟରେ ଯେଉଁ କେସ୍ଟା ପେଣ୍ଡିଂ ହେଇକି ପଡ଼ିଛି ତାର ସମାଧାନ ଆମେ କରିପାରିବୁନୁ, ତାର କୌଣସି ପ୍ରକାର ଉନ୍ନତି ଆମେ କରିପାରିବୁ ନା, କେସ୍ ୱିଡ୍ର କରିବୁ ନା ତାକୁ ସମାଧାନ କରିବୁ ନା ସେ କେସ୍କୁ ଡେଭଲପମେଣ୍ଟ କରିବୁ। ସେ ନିଜେ ମନା କରୁଛନ୍ତି କିଛି କରିପାରିବୁନି, କିନ୍ତୁ ଥାର୍ଡ଼ ଅଲ୍ଟରନେଟିଭ୍ ଆଣିପାରିବୁ। ଥାର୍ଡ଼ ଅଲ୍ଟରନେଟିଭ୍ କ'ଣ ସେଇଟା ସେ କହୁନାହାନ୍ତି। ସେ ଆମକୁ କହିଥିଲେ ଯେ ମୁଁ ବହୁତ ଜଲ୍ଦି ଏ ବିଷୟରେ ତୁମମାନଙ୍କୁ ଜଣେଇବି, କିନ୍ତୁ ଆଜି ଯାଏଁ ସେ ଚୁପ୍ ହେଇକି ବସିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଖାଲି ଉଚ୍ଚଶିକ୍ଷା ମନ୍ତ୍ରୀ ପାଖରେ ଆମର ପଦଯାତ୍ରା ନଥିଲା, ତାଙ୍କର ଯେତିକି ରାଜନୈତିକ ଦଳର ନେତାମାନେ ଅଛନ୍ତି ଆମେ ସମସ୍ତଙ୍କୁ ମିଟ୍ କରିଛୁ ଆଜ୍ଞା। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଛି। ଆମର 40,000, 45 apply କରିଛନ୍ତି।
45,000 apply କରିଥିଲେ, ଆହୁରି ପିଲା 2 ବର୍ଷ ହେଲାଣି, ଆହୁରି ପିଲା ପଢ଼ିକି ହଁ।
ତ ଆମର 500 ଦେଇକି ଆମର 45,000 ପିଲା ଏସ୍ପିରାଣ୍ଟସ୍ ମାନେ ଆପ୍ଲାଏ କରିଥିଲେ 2.5 ବର୍ଷ ହେଲାଣି, କିନ୍ତୁ ନା ସେ ଟଙ୍କା ଆମକୁ ଫେରସ୍ତ ହେଉଛି ନା ଆମର ଏକ୍ଜାମ୍ କଣ୍ଡକ୍ଟ ହେଉଛି। ଏଥିପାଇଁ ଆମେ chief secretary, governor, president ma'am, Dharmendra sir ସମସ୍ତଙ୍କୁ ମେଲ୍, ଟ୍ୱିଟ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଥ୍ରୋରୁ ଆମେ ମେସେଜ୍ କରୁଛୁ, ସ୍ପିଡ଼ ପୋଷ୍ଟ କରିଛୁ, ଯେଉଁଟାକି ଆମ ଆପଣମାନଙ୍କୁ ଦେଖେଇଲି, ଡକୁମେଣ୍ଟ ସବୁ ଅଛି ଆମ ପାଖରେ, କିନ୍ତୁ କୌଣସି ପ୍ରକାର ସେମାନେ ପଦକ୍ଷେପ ନେଉନାହାନ୍ତି। ଆମର ଆଗାମୀ ପଦକ୍ଷେପ, ଯଦି ଆପଣମାନେ ସିରିୟସ୍ ହେଉନାହାନ୍ତି ସରକାର ଦଳର ଥାଇକି ବି ମଧ୍ୟ, ଆମେ ଆଗାମୀ ଦିନରେ ଆମର ବିରୋଧୀ ଦଳ ନେତାମାନଙ୍କର ଆମେ ସାହାଯ୍ୟ ଲୋଡ଼ିବୁ, ଆଉ ତାଙ୍କ ସହାୟତା ନେଇକି ଆଗାମୀ ଦିନ ମେ ମାସରେ, ନା ସରି ମେ ମାସ ନୁହଁ, ଜୁଲାଇ ମାସରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବିରୋଧୀ ଦଳମାନଙ୍କ ସହିତ ମିଶିକି, ଆଉ ବିଧାନସଭାକୁ ଧସେଇ ବସିବୁ। ଏଇଟା ଆମର ପ୍ରତିଶ୍ରୁତି ରହିଲା। କିନ୍ତୁ ଯେହେତୁ ଆମେ ଶାସକ ଦଳ ଶୁଣୁନି, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁଣି 2.5 ବର୍ଷ ହେଲାଣି, ଆମେ ବାଧ୍ୟ ହେଇକି ନିରୁପାୟ ହେଇକି ବିରୋଧୀ ଦଳ ନେତାମାନଙ୍କର ସାହାଯ୍ୟ ଲୋଡ଼ିବୁ, ଆଉ ଏଥିପାଇଁ ଯାହା କିଛି ପଦକ୍ଷେପ ନେବା କଥା ଆମେ ନେବୁ। ଏଇଟା ସରକାରଙ୍କୁ ଏଇଟା ଓପନଲି ଚ୍ୟାଲେଞ୍ଜ ରହିଲା ଆମର SSB aspirants ଆସୋସିଏସନର। ଧନ୍ୟବାଦ।